ଅଭିଯୋଗ କରିଛନ୍ତି ମହିଳା। ଘରେ କେହି ନଥିବାର ଦେଖି ଘରେ ପଶି କୁଆଡ଼େ ଯୁବକ ଜଣକ ଦୁର୍ବ୍ୟବହାର କରିଛନ୍ତି। ସନ୍ଧ୍ୟା ସମୟରେ ଘରେ କେହି ନଥିବାର ସୁଯୋଗ ନେଇ ଅଙ୍ଗାର ଗାଁର ଜଣେ ପଛୁଆ ବର୍ଗ ଜାତିର ମହିଳାଙ୍କୁ ଦୁର୍ବ୍ୟବହାର କରିଛନ୍ତି ସେହି ଗ୍ରାମର ଜଣେ ଯୁବକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଅଙ୍ଗାର ଗାଁରୁ ଆସିଛି ଏଭଳି ଏକ ଅଭିଯୋଗ। ସୂଚନା ଅନୁଯାୟୀ, ଗତ ସନ୍ଧ୍ୟା 7 ଘଣ୍ଟା ସମୟରେ ଅଙ୍ଗାର ଗାଁର ଜଣେ ବିବାହିତ ମହିଳା ଘରେ ଏକାକୀ ଥିଲେ। ଏହି ସମୟରେ ସେ ଗ୍ରାମର ଦିଲ୍ଲୀପ ସାହୁ ନାମକ ଜଣେ ବ୍ୟକ୍ତି ମହିଳା ଏକାକୀ ଥିବାର ଦେଖି ଘରେ ପଶିଯାଇଥିଲେ। ଆଉ ଜୋର ଜବରଦସ୍ତ ମହିଳାଙ୍କୁ ଟଣାଓଟରା କରିବା ସହ ମହିଳାଙ୍କ ଜିଭକୁ କାମୁଡ଼ି ଦେଇଥିଲେ। ଆଉ ସେହି ସମୟରେ ମହିଳାଙ୍କ ସ୍ୱାମୀ ଆସିବାରୁ ଯୁବକ ଜଣକ ଚାଲି ଯାଇଥିଲେ। ଏନେଇ ଗତକାଲି ବେଗୁନିଆପଡ଼ା ଥାନାରେ ଲିଖିତ ଏତଲା ଦେଇଛନ୍ତି ମହିଳା।
କାଲିର ଘଟଣା, ଦିଲ୍ଲୀପ ସାହୁ ଆସିକି ମୋତେ କାଲି ରାତିରେ 7ଟା ସମୟରେ ଆସିକି ମୋତେ ଭିଡ଼ା ଉଠରା କଲେ। ଭିଡ଼ା ଉଠରା କଲା ସମୟରେ ଯାଇକିରି ଜିଭ ମୋର, ମୁଁ ଦାନ୍ତ କାଢ଼ିକି କାନ୍ଦିଲା ସମୟରେ ମୋତେ ଆଇକିରି ମୋ ଜିଭ କାମୁଡ଼ି ଦେଲେ। ଜିଭ କାମୁଡ଼ିଲା ସମୟରେ ତାଙ୍କେ ମୋ ସ୍ୱାମୀ ଆସିଲେ ହେରି, ସ୍ୱାମୀ ଆସିକି କବାଟ ଖୋଲିଦେଲେ।
ସେପଟେ ଘଟଣାର ତଦନ୍ତ ଆରମ୍ଭ କରିଦେଇଛି ପୋଲିସ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ସୁବ୍ରତ ବେହେରାଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.